ନୀଳାଞ୍ଚଳଅଧିକୃତ ୟୁନିକୋ ଏଣ୍ଟରପ୍ରାଇଜେସ୍ କମ୍ପାନୀତରଫରୁ 36ତମ ସଡ଼କ ସୁରକ୍ଷା ଅଭିଯାନ ଓ ସଚେତନତା କାର୍ଯ୍ୟକ୍ରମ ଅନୁଷ୍ଠିତ। କଳିଙ୍ଗନଗରସ୍ଥିତ ନୀଳାଞ୍ଚଳ କମ୍ପାନୀ ଦ୍ୱାରା ପରିଚାଳିତ ୟୁନିକୋ ଏଣ୍ଟରପ୍ରାଇଜେସ୍ କମ୍ପାନୀତରଫରୁ ଦାନଗଦି ପୋଲିସକୁ ନେଇ 36ତମ ସଡ଼କ ସୁରକ୍ଷା ଜୀବନ ରକ୍ଷା ସଚେତନତା କାର୍ଯ୍ୟକ୍ରମ କରାଯାଇଥିଲା। ମୋଟରସାଇକେଲ ଆରୋହୀ କିପରି ହେଲମେଟ୍ ପିନ୍ଧି ନିଜ ଜୀବନ ସୁରକ୍ଷା କରିପାରିବେ ଓ ଚାରିଚକିଆ ଯାନ ଚଳାଇବା ସମୟରେ ଟ୍ରାଫିକ୍ ନିୟମ ପାଳନ କରିବା ସହିତ ସିଟ୍ ବେଲ୍ଟ ପିନ୍ଧି ଗାଡ଼ି ଚଲାଇବା ପାଇଁ ପରାମର୍ଶ ଦେଇଥିଲେ। ଏଥିସହିତ ଡବଲ ହେଲମେଟ୍ ପିନ୍ଧିଥିବା ବ୍ୟକ୍ତିଙ୍କୁ ଗୋଲାପ ଫୁଲ ଏବଂ ଚକୋଲେଟ୍ ଅନୁଷ୍ଠାନ ତରଫରୁ ସମ୍ବର୍ଦ୍ଧନା କରାଯାଇଥିବାର ଦେଖିବାକୁ ମିଳିଥିଲା। ଜନଜାଗରଣ ସୃଷ୍ଟି କରିବାର ଲକ୍ଷ୍ୟ ନେଇ କମ୍ପାନୀର ଏହା ଏକ ନିଆରା ପ୍ରୟାସ। ଏହି ଅବସରରେ ଦାନଗଦି ଫାଣ୍ଡି ଅଧିକାରୀ ଅମୂଲ୍ୟ କୁମାର ମିଶ୍ର ଯୋଗଦେଇ ସମସ୍ତ ଡ୍ରାଇଭର ଓ ମାଲିକମାନଙ୍କୁ ଗାଡ଼ି ଚଳାଇବା ବେଳେ ସତର୍କତା, ହେଲମେଟ୍ ବ୍ୟବହାର କଲେ ନିଜର ସୁରକ୍ଷା ସହିତ ପରିବାର ସୁରକ୍ଷିତ ରହିପାରିବ ବୋଲି ପରାମର୍ଶ ଦେଇଥିଲେ। ୟୁନିକୋ ଏଣ୍ଟରପ୍ରାଇଜେସର ନିର୍ଦ୍ଦେଶକ ଅଭିନେଶ ପିଭିଙ୍କ ନେତୃତ୍ୱରେ ଶାଖା ପରିଚାଳକ ରୁଦ୍ରନାରାୟଣ ବେହେରା, ସୁରକ୍ଷା ଅଧିକାରୀ ପତିତପାବନ ପତି, ସୁରକ୍ଷା ଅଧିକାରୀ ସିଦ୍ଧାର୍ଥ ନାୟକ, ମାନବ ସମ୍ବଳ ଅଧିକାରୀ ସୌଭାଗ୍ୟ ରଞ୍ଜନ ପଣ୍ଡା, ପ୍ରଶାନ୍ତ ରାଉତ, ବିଶ୍ୱଜିତ ରାଉତ, ବାସୁଦେବ ମହାନ୍ତ ସହଯୋଗରେ ଏହି ସଚେତନ ଅଭିଯାନ କାର୍ଯ୍ୟକ୍ରମ କରାଯାଇଥିଲା।
ଏହି ବର୍ଷ 36ତମ ସଡ଼କ ସୁରକ୍ଷା ମାସ ଅବସରରେ ଆମେ ଦାନଗଦି ପୋଲିସ ସହିତ ମିଶିକି ସଡ଼କ ସୁରକ୍ଷା ସଚେତନତା ଅଭିମୁଖେ ଆମେ ଗୋଟେ ଛୋଟିଆ ସଚେତନତା କାମ କରିଥିଲୁ, ଯୋଉଟାକି ରାତିରେ ଯେମିତି ସାଇକେଲ ଚଲେଇକି ଗଲାବେଳେ ତାର ବ୍ୟାକ୍ ଲାଇଟ୍ ନଥାଏ କିମ୍ବା କୌଣସି ରିଫ୍ଲେକ୍ଟିଭ ନଥାଏ, ଯାହା ଫଳରେ ଆମର ବହୁତ ଦୁର୍ଘଟଣା ଘଟୁଛି। ସେଥିପାଇଁ ଆମେ ସବୁ ସାଇକେଲରେ ରେଟ୍ରୋ ଷ୍ଟିକର ଫିକ୍ସିଂ କଲୁ। ତା ସହିତ ଡବଲ ହେଲମେଟର ଆୱାରନେସ୍ କଲୁ, ସିଟ୍ ବେଲ୍ଟର ବି ଆୱାରନେସ୍ କଲୁ। ଦାନଗଦି ପୋଲିସ ଟିମ୍ ସହିତ ମିଶିକି ଆମର ଯୋଉ ଦାନଗଦିର ପରିବା ମାର୍କେଟ ଅଛି, ସାପ୍ତାହିକ ପରିବା ମାର୍କେଟ ଅଛି, ତ ସେଠି ବି ଆମେ ଆୱାରନେସ୍ କଲୁ, ଲୋକମାନଙ୍କୁ ସଚେତନ କଲୁ ସଡ଼କ ସୁରକ୍ଷା ମାସରେ କେମିତି ଆମେ ବର୍ଷ ବର୍ଷ ସାରା କେମିତି ସଡ଼କ ସୁରକ୍ଷା ନିୟମ ମାନିକି ଗାଡ଼ି ଚଲେଇବା ଏବଂ ନିଜ ଜୀବନକୁ ସୁରକ୍ଷିତ କରିବା, ତା ଉପରେ ୟୁନିକୋ ଏଣ୍ଟରପ୍ରାଇଜେସର ତରଫରୁ ଆମେ ଆଜିର ଏ ସଚେତନତା କଲୁ।